ଗୁରୁ ଶିଷ୍ୟଙ୍କର ଏବଂ ଭଗବାନଙ୍କର କେମିତି ତାଙ୍କର ଆଦାନ ପ୍ରଦାନ କିମ୍ବା ଭାବପୂର୍ଣ୍ଣ ଅଛି, ଆଜି ସେଇ ବିଷୟରେ ଆମେ କିଛି ଆପଣମାନଙ୍କୁ କହୁଛି। ବହୁତ ଦିନ ହେଲା ଦୁଇ ଜଣ ଭକ୍ତ ଥିଲେ କିମ୍ବା ପାରିଶ୍ରମିକ ଲୋକ ଥିଲେ। ସେମାନେ ଆଶା କରନ୍ତି ଆମେ ପୁରୀକୁ ଯିବା ପାଇଁ। ତାଙ୍କର ପିଲା ଛୁଆ ଜଞ୍ଜାଳ ଥିଲା ଏବଂ ଯିବା ପାଇଁ ତାଙ୍କ ଇଚ୍ଛା କଲେ ମଧ୍ୟ ଧନ ତାଙ୍କର ପାଖରେ ନାହିଁ। ଯାହା ରୋଜଗାର କରି ଆଣନ୍ତି ଏବଂ ପିଲା ଛୁଆ କୁଟୁମ୍ବକୁ ତା ଦେହରେ ପୋଷଣ କରନ୍ତି। ଦିନେ ସେମିତି ଆଶା କରୁ କରୁ ବହୁତ ଦିନ ବିତିଗଲା ଏବଂ ରଥଯାତ୍ରା ମଧ୍ୟ ଆସିବାକୁ ଆଗମନ ହେଲା। ଆଶା କଲେ, ଏରେ ଭାଇ, ଶ୍ୟାମ ଆଉ ରାମ ତାଙ୍କର ଦୁଇ ଜଣ ନାଁ ଥିଲା। ଦିନେ ଆଶା କଲେ, ଆରେ ଭାଇ ରାମ, କ'ଣ କରିବା, ଦିନେ ପୁରୀ ଯିବା। ହଉ, ଆପଣ ଯଦି କହୁଛନ୍ତି ନିଶ୍ଚିନ୍ତ ଯିବା। ଶ୍ୟାମ କହିଲେ, ଯଦି ଆମେ ଯିବା ତେବେ ମୋ ପାଖରେ ତ ଭାଇ ପଇସା ନାହିଁ, କେମିତି ଆମେ ଯିବା? କିଛି ନାହିଁ, କିଛି ନାହିଁ, ଶ୍ୟାମ କହିଲେ, ଯଦି ପଇସା ନାହିଁ ହେଲେ ଆମେ ଯିବା ନିଶ୍ଚିନ୍ତ। ତ ରାମ ସେଠି କହିଲେ, ଯଦି ଆମ ପାଖରେ ପଇସା ନଥିବ ଆମେ ଚାଲି ଚାଲି ଯିବା, କିଛି ନାହିଁ। ଆଉ ଖାଇବା କ'ଣ ବାଟରେ, ଖାଇବା ପାଇଁ ତ ଅସୁବିଧା। କିଛି ନାହିଁ, ଆମେ ତ ଭଗବାନଙ୍କର ଭକ୍ତ, ଆମେ ଏଇ ହରିନାମ ରସ ସେଇଆ ପାନ କରି କରି ଯିବା, ନାମ ଧରି ଧରି ଯିବା ବାଟ ଯାକ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି। ଯେଉଁ କୌଣସି ଆମକୁ ଭୋକ ହେଲେ ନିଶ୍ଚିନ୍ତ ବାଟରେ ଯିଏ ନାହିଁ ଯିଏ ଆମକୁ ନିଶ୍ଚିନ୍ତ ଦେବ। ସେ ଦୁଇ ଜଣ ଯାକ ଚାଲିଲେ। ପୁରୀ ଯାଉ ଯାଉ କିଛି ବାଟ ପହଞ୍ଚିଗଲେ, ବହୁତ ଶୋଷ ହେଲା, କ'ଣ କରିବା? ଯାଉ ବାଟରେ ଯେଉଁମାନେ ପାଣି ନେଇ ଯାଉଛନ୍ତି ତାଙ୍କୁ କହିଲେ, ଭାଇ କ'ଣ କରୁଛ, ପାଣି କେଉଁଆଡ଼େ ଆଣୁଛ? ନାଇଁ, ଏଠି ଗୋଟେ ପୋଖରୀ ଅଛି, ସେ ପୋଖରୀରୁ ପାଣି ଆଣୁଛୁ। ନା, ପାଣି ଆମକୁ ଦିଅ, ଆମେ ଟିକେ ପିଇମୁ। ନାଇଁ ନାଇଁ ନାଇଁ, ଏ ଭଲ ପାଣି ନୁହେଁ, ଏଇଟା କ'ଣ ଆପଣ ପିଇବେ? ଇଏ ତ ଆମେ ପୋଖରୀ ପାଣି, ଇଏ ପାଣି ପିଇଲେ ବିଭିନ୍ନ କାଦୁଅ ହେଇଛି, ପଙ୍କ ହେଇଛି, ଏସବୁ ପାଣି ପିଅନ୍ତୁ ନାହିଁ, ଭଲ ପାଣି ପିଅନ୍ତୁ। ଭଲ ପାଣି କେଉଁଠୁ ପାଇବୁ? ଯାହା ହେଲେ ବି ଆପଣ ଯଦି ଆମକୁ କହୁଛନ୍ତି ପାଣି ଟିକେ ଦିଅନ୍ତୁ। ହଉ ନିଅନ୍ତୁ ତାହେଲେ। ସେ ବାବୁ ପାଣି ଦେଲେ। ସେମାନେ ଉଭୟ ରାମ ଶ୍ୟାମ ପାଣି ପିଇଲେ ଏବଂ ବାଟ ବାଟରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତାଙ୍କର ଭଜନ କରି କରି ଚାଲିଲେ। ଯାଉ ଯାଉ କିଛି ବାଟ ଯାଇଛନ୍ତି, ବାଟରେ ଜଣକୁ ବହୁତ କ୍ଳାନ୍ତ ଲାଗିଲା, ଥକା ଲାଗିଲା। ସେ ଗଛ ମୂଳରେ ବସିଲେ। ବରଗଛ ମୂଳରେ ବସିକି ସେ ଚିନ୍ତା କଲେ, ଆରେ ଭାଇ, ଶ୍ୟାମ କହିଲେ, ଆରେ ଭାଇ ରାମ, କ'ଣ କରିବା କହନା, ଆମେ ତ ଏତେ ବାଟ ଆସିଲୁଣି ଚାଲି ଚାଲି, ଆଉ ଏ ତ ପେଟ ଭୋକ ହେଲାଣି, ପେଟ ଭୋକ ହେଲା, କ'ଣ କରିବା? ଭୋକରେ ତ ଆଉ କେଉଁଠି ଯାଇପାରିବା ନାହିଁ, ଆମେ କ'ଣ କରିବା? ନାଇଁ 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 ନାଇଁ, କିଛି ନାହିଁ, ଆମେ ଟିକେ ଏଠି ରେଷ୍ଟ ନେବା, ଟିକେ ରେଷ୍ଟ ବିଶ୍ରାମ କରିବା। ବିଶ୍ରାମ କଲେ ଉଭୟ। ଆସି ଜଣେ ଭଗବାନ କ'ଣ କଲେ, ଆସି ତାଙ୍କର ମୁଣ୍ଡ ପଟେ ବିଭିନ୍ନ 56 ପ୍ରକାର ଭୋଗ ପ୍ରସ୍ତୁତ ଆଣିକରି ତାଙ୍କ ପାଖରେ ଥୋଇଦେଲେ। ଥୋଇଦେଲେ ଯେତେବେଳେ ସେ ନିଦ ତାଙ୍କର ଉଠିଲେ କିମ୍ବା ନିଦ ଭାଙ୍ଗିଲା, ତାପରେ ଦେଖିଲେ ଯେ ହେ, ଆମେ ତ ଏସବୁ ଚିନ୍ତା କରୁଥିଲୁ ଭୋକରେ, ଇଏ ଆଣିକି ଆମକୁ ଥୋଇ ଦେଇଛନ୍ତି ଆମ ପାଖରେ। ସେ ଭଗବାନ, ଆମେ ଯାହାକୁ ଚିନ୍ତା କରୁଛୁ ଭଗବାନ ହିଁ ବୋଧେ ନିଶ୍ଚିନ୍ତ ଆମ କଥା ବୁଝିଛନ୍ତି, ସେ ଆଣିଲେ। ହଉ, ତାଙ୍କୁ ଦୁଇ ଜଣ ଖାଇଲେ। ଖାଇକି ବାଟରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନାମ କରି କରି ଚାଲିଲେ। ଯାଉ ଯାଉ କିଛି ବାଟ ପହଞ୍ଚିଗଲେ, ପୁରୀ ପାଖେଇ ଗଲେ। ପୁରୀ ପାଖେଇ ଗଲା ବେଳେ ଲୋକ ଫେରି ଆସୁଛନ୍ତି। ଲୋକ ଆସିଲା ବେଳେ କହୁଛନ୍ତି, ଆରେ ଭାଇ କୁଆଡ଼େ ଯାଉଛ? ନା, ଆମେ ପୁରୀ ଯାଉଛୁ। ପୁରୀ କ'ଣ ପାଇଁ ଯାଉଛନ୍ତି? ନା, ଆମେ ଦର୍ଶନ କରିବାକୁ, ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛୁ। ହଉ ହଉ, ଭଗବାନଙ୍କୁ କ'ଣ ଏତେ ବାଟ ଯିବେ? ଏଇ ତ ପତିତ ପାବନ ଦେଖାଯାଉଛି, ଏ ପତିତ ପାବନକୁ ଆପଣ ଦର୍ଶନ କରନ୍ତୁ, ଏଇଠି ହିଁ ଆପଣ ସବୁ ପାଇବେ। ଆଜ୍ଞା, ଏଇଠି ସବୁ ପାଇବୁ? ହଁ, ଆଉ ପ୍ରଭୁ ପାଖକୁ ଆଉ ଦର୍ଶନ କରିବାକୁ ଯିବାକୁ କୌଣସି ଆବଶ୍ୟକ ପଡ଼ିବ ନାହିଁ। ସେ କହିଲେ ହଉ। ସେଥିପାଇଁ ଦର୍ଶନ କଲେ, ସେଠୁ ମୁଣ୍ଡିଆଟେ ମାଇଲେ। ଫେରି ଯେତେବେଳେ ଆଉ ଲୋକ ତ କହିଲେ ଆମେ ଆଉ କାହିଁ ଯିବା, ଏଇଠି ତ ଦର୍ଶନ ହେଲା। ପୁଣି ଫେରି ଗଲାବେଳେ ବାଟରେ ସେମାନେ ଚିନ୍ତା କଲେ, ଆରେ ଆରେ ଭାଇ, ଆମେ ତ ଏତିକି ବାଟ ଗଲୁ, ଆଉ ପୁଣି ଆଉ ଟିକିଏ ପାଇଁ ଆମେ ପ୍ରଭୁଙ୍କୁ ଦର୍ଶନ କଲେ ତ ଫେରି ଆସିପାରିଥାନ୍ତୁ। ନା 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 ନା, ଆଉ ଲୋକ କହୁଛନ୍ତି ଏଇ ତ ଆମେ ଦର୍ଶନ କରିପାରିଲୁଣି, ଆଉ କାହିଁ କ'ଣ ପାଇଁ ଆମେ ଆଉ ପ୍ରଭୁଙ୍କୁ ଦର୍ଶନ କରିଯିବା, ଏଇ ତ ପ୍ରଭୁ ଆମର। ନାଇଁ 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 ନାଇଁ, ରତ୍ନ ସିଂହାସନରେ ଯେଉଁ ତିନି ମୂର୍ତ୍ତି ଚାରି ମୂର୍ତ୍ତି ବସିଛନ୍ତି, ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଏସବୁ ବସିଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବା। ଏ ଲୋକ କଥାରେ କ'ଣ ହେବ? ପୁଣି ସେମାନେ ଫେରିଗଲେ। ଫେରି ଯାଉ ଯାଉ ବାଟରେ ଗଲାବେଳେ ଲୋକମାନେ ତ ମହା ଅଡ଼ୁଆରେ ତାଙ୍କୁ ପକେଇଲେ, ପୋଲିସ ପ୍ରଶାସନ। ନା ନାଇଁ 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 ନାଇଁ, ଏବେ ଲକଡାଉନ୍ ଅଛି, ଏବେ କୌଣସି ଦର୍ଶନ ହେଇପାରିବେ ନାହିଁ, ଏବେ କରୋନା ମହାମାରୀ ଫେଲିଛି, ବିଶ୍ୱକୁ ଗ୍ରାସ କରିଛି, ଏବେ କୌଣସି ଠାକୁର ଦର୍ଶନ କରିପାରିବ ନାହିଁ, ଏବେ ଫେରିଯାଅ। ସେ ଅରୁଣତମ୍ବ ପାଖରେ ଦୁଇ ଜଣ କାନ୍ଦି କାନ୍ଦି କରି ଗୁହାରି ପଡ଼ିଲେ। ଗୁହାରି ପଡ଼ିଲେ, ପ୍ରଭୁ ଆପଣଙ୍କୁ ଏତେ ବାଟ ଆସିଲୁ ଘରରୁ, ଆମେ ପିଲା ଛୁଆ ଜଞ୍ଜାଳ ସାରି କରି ଆମେ ତୁଟେଇ କରି ଆପଣ ପାଖକୁ ଆସିଛୁ, ଆପଣଙ୍କର ଦର୍ଶନ ନ ପାଇକରି ଆମେ ଫେରି ଯାଉଛୁ, ତେଣୁ ବହୁତ ଆମେ ଦୁଃଖର କଥା। ପ୍ରଭୁ ଦୁଇ ଜଣ ଯାକ ସେଠି ବସିଛନ୍ତି। ସେଠି ବସୁ ବସୁ ନିଦ ହେଇଗଲା। ନିଦରେ ସ୍ୱପ୍ନ ପାଇଲେ, ପ୍ରଭୁ ଆମକୁ ଦର୍ଶନ ଦେଲେ ରେ। ସେ ଦୁଇ ଜଣ ଚିନ୍ତା କଲେ। ଆଜି ପ୍ରଭୁ କହିଲେ, ଏଇ ତମେ କୁଆଡ଼େ ଯାଉନା, ମୁଁ ଦର୍ଶନ ଦେଇଛି, ଆପଣ ଦର୍ଶନ ପାଇଲେ। ସ୍ୱପ୍ନରେ ମଧ୍ୟ ପ୍ରଭୁଙ୍କୁ ଦେଖିଲେ ଏବଂ ସମସ୍ତେ ଚାରି ମୂର୍ତ୍ତିକୁ, ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ ପାଇଲେ। ଏବଂ ଯାଉ ଯାଉ ସକାଳ ହେଲା। ପହଡ଼ ଯେତେବେଳେ ସେବାୟତମାନେ ଖୋଲିଲେ ଏବଂ ଚାରିଆଡ଼େ ମହାମାରୀ କରୋନାରେ ବ୍ୟାପିଛି, କୋଭିଡ଼ ପାଇଁ କେହି ଯାଉନାହାନ୍ତି, ସେମାନଙ୍କୁ ଯେତେବେଳେ ଏମାନେ ଜାଣିଲେ ଯେ ପ୍ରଭୁଙ୍କର କ'ଣ ଗୁହାରି ପଡ଼ିଲେ, ଏ ଜାଣିଲେ ବେଳେ ଭଗବାନଙ୍କର ସବୁ ଲୀଳା କ'ଣ ଜାଣିପାରିଲେ, ଏଠୁ ଦେଖି ଦେଖି ପାରିଲେ ଏମିତି ପୂଜା ହେଉଛି, ଏମିତି ଆଳତି ହେଉଛି, ଏମିତି ଭୋଗ ପ୍ରସ୍ତୁତ ହେଇକି ଭୋଗ ଲାଗୁଛି ପ୍ରଭୁଙ୍କର। ସେଇଠୁ ସେମାନେ ବସିକି ଜାଣିପାରିଲେ। ସେତେବେଳେ ଯେତେବେଳେ ଏମାନେ ସକାଳ ହେଲା, ସକାଳ ପହରରେ ପହଡ଼ ଖୋଲିଲା ପାଇଁ ଟାଇମ୍ରେ ଏମାନେ ଉଭୟ ଦୁଇ ଜଣଙ୍କୁ ଯିବା ପାଇଁ ଇଚ୍ଛା କଲେ। ଇଚ୍ଛା କଲା ଟାଇମ୍ରେ ସେମାନଙ୍କୁ ଯେଉଁମାନେ ପୋଲିସ ପ୍ରଶାସନ, ଏବେ କାହାକୁ ଆମେ ଛାଡ଼ୁନୁ, ଯଦି ନ ଛାଡ଼ିବ ତାହେଲେ ଆମେ ଏଇଠି ରହିଲୁ। ସେଇଠୁ ପ୍ରଭୁଙ୍କୁ କ'ଣ ଛାଡ଼ିବେ? ପ୍ରଭୁ କ'ଣ କାହାକୁ ଛାଡ଼ନ୍ତି? ସିଏ ଆପେ ଆପେ ଭଗବାନ ଚିନ୍ତା କଲେ, ଆରେ ତୁମେ କାହିଁ ଲୋକଙ୍କୁ ଏତେ ଖୋସାମତ କାହାକୁ କରୁଛ? ନିଶ୍ଚିନ୍ତ ତୁମେ ସେଇଠି ବସ। ସେଇଠି ବସି ବସି ଭଗବାନଙ୍କର ଦର୍ଶନ ସେମାନେ ସମସ୍ତେ ପାଇଲେ। ଦୁଇ ଜଣ ଯାକ ଭଗବାନଙ୍କର ଲୀଳା, ଜଗନ୍ନାଥଙ୍କର କେଉଁ ପ୍ରକାର ଲୀଳା, ସେ ସମସ୍ତେ ଦର୍ଶନ ପାଇକି ଏବଂ ସେ ନିଜେ ନିଜେ ନିଜ ନିଜକୁ ନୌଟା ଫେରି ଆସିଲେ। ଏବଂ ଭଗବାନଙ୍କର ଦର୍ଶନ ଯେଉଁମାନେ ଖୋଜନ୍ତି ଏବଂ ପାଆନ୍ତି, ସେମାନେ ଯେକୌଣସି ଜାଗାରେ ଯଦି ବସିଥିବେ, ଯେମିତି ବଳରାମ ଦାସଙ୍କୁ ବାହାରରୁ ଘଉଡ଼େଇ ଦେଲେ ପୁରୀରୁ, ବାହାରରେ ମଧ୍ୟ ଯେଉଁଠି ମା ନିଜେ ଅଭିଶାପ ଦେଲେ, ଯା ବଳରାମ, ମୋତେ ଭର୍ତ୍ସନା କରୁଛୁ, ମୋ ସହିତ ଲାଗୁଛୁ, ମା ବୋଲି ମୋତେ ତୁ ଯେଉଁଠି ଥିବୁ, ତୁ ଯେଉଁଠି ଯିବୁ, ପୁରୀରେ ଆଉ ରହିପାରିବୁନି। ବଳରାମ ଦାସ କହିଲେ, ମା, ଆପଣ ମୋତେ ଅଭିଶାପ ଦେଇଛନ୍ତି, ପୁରୀରେ ମୁଁ ରହିପାରିବି ନାହିଁ। ଦିନେ ଆପଣ ବି ଜାଣିବେ, ଆପଣ ଯେଉଁଠି ଥିବେ, ଯେଉଁଠି ଆପଣଙ୍କର ଲକ୍ଷ୍ମୀ ନାରାୟଣ ଯେଉଁଠି ଉଭୟ ଥିବେ, ସେଇଠି ଯାଇ ମୋର ମରଣ ହେବ କିମ୍ବା ମୃତ୍ୟୁ ହେବ। ସେ ନିଜେ ଚିନ୍ତା କଲେ। ସେଇ ପ୍ରକାର ଭଗବାନ ବି ଭକ୍ତଙ୍କର ପାଇଁ କେତେ କେତେ ଇଏ କଷ୍ଟ କରିଥାନ୍ତି, କେତେ କେତେ ଦୁଃଖ ଯନ୍ତ୍ରଣା ସହନ୍ତି। ସେଥିପାଇଁ ଆମେମାନେ ମଧ୍ୟ ବହୁତ ଦୁଃଖ ଯନ୍ତ୍ରଣା ସହିକି ଭଗବାନଙ୍କ ପାଇଁ ପୁରୀକୁ ଯାଉଛେ। ସମସ୍ତେ ପୁରୀ ଦର୍ଶନରେ ଆସୁଛନ୍ତି ବିଭିନ୍ନ ବିଶ୍ୱର ଚାରିଆଡ଼ୁ ଲୋକମାନେ। ସେଥିପାଇଁ ଆମର ଭକ୍ତମାନଙ୍କର ଏବଂ ଭଗବାନଙ୍କର ଆଦାନ ପ୍ରଦାନ ପାଇଁ ଆମେ ସମସ୍ତେ ଗର୍ବିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।